ଆସିକି ପହଞ୍ଚି ଯାଇଛୁ ରଣପୁରରେ। ଜଗନ୍ନାଥ ରଥରୁ ଚାଲିଗଲେଣି କି ଅଛନ୍ତି? ନିଳାଦ୍ରୀ ବିଜେ ହେଇଯାଇଛି କ'ଣ ଟିକେ ଦେଖିବା।
ଆସେ ଆସେ, ଠାକୁରଙ୍କୁ ଦେଖ। ନାହିଁ ଡୋରି ଦେଖିବା, ଚାଲ ଚାଲେ।
ଇଆଡ଼େ ବୁଲା, ଇଆଡ଼େ ବୁଲା, ଇଆଡ଼େ ବୁଲା, ଇଆଡ଼େ ଇଆଡ଼େ ବୁଲା।
ଆଜ୍ଞା।
ତମେ ପେଲିବ, ସେ ଦେଖିବେ, ତମେ ଖାଲି ପେଲିବ। ତମେ ପେଲୁଛ ଇଆଡ଼େ, ତମେ।
କବାଟ ଖୋଲିଲେ। ଯେତେ ଡାକିଲେ ମା ଶୁଣିଲେନି। ଏଇଠି ଝଗଡ଼ା ଲାଗିଲେ ମା ଲକ୍ଷ୍ମୀ, ଏଇଠି ଝଗଡ଼ା କଲେ, ମିଠା ଖାଇଲେ, ପ୍ରଭୁ ଭିତରକୁ ଗଲେ। ପ୍ରଭୁ ଯାଉନଥିଲେ, ପ୍ରଭୁ ଏବେ ଭିତରକୁ ଗଲେ ଜଗନ୍ନାଥ। କବାଟ ଖୋଲି ନାହାନ୍ତି ମା ଲକ୍ଷ୍ମୀ। ପଣ୍ଡାମାନେ ଗୁହାରି କରୁଛନ୍ତି, କେତେ ଆକୁଳ ନିବେଦନ କରୁଛନ୍ତି, ମାଙ୍କର ମାନଭଞ୍ଜନ କରୁଛନ୍ତି। ପ୍ରଭୁ ଦ୍ୱାର ମୁହଁରେ ଅପେକ୍ଷା କରିଛନ୍ତି। ପଣ୍ଡା ପରୁହାଡ଼େଙ୍କି ବହୁତ ନିବେଦନ କରୁଛନ୍ତି। ମା ରାଗିଛନ୍ତି, ଦାସୀମାନେ ବି ରାଗିଛନ୍ତି। କବାଟ ଖୋଲିଦେଲେ, କବାଟ ଖୋଲିଦେଲେ, କବାଟ ତ ଖୋଲିଦେଲେ। ପଣ୍ଡାମାନେ ବହୁତ ଗୁହାରି କଲା ପରେ ସିଂହଦ୍ୱାର ଖୋଲିଦେଲେ ଦାସୀମାନେ। ଏଠି ତ ସେ ଖୋଲିଦେଲେ ଦାସୀମାନେ, କିନ୍ତୁ ମୁଖ୍ୟ ଦ୍ୱାର ଖୋଲିଲେନି। ମାଙ୍କର ମାନଭଞ୍ଜନ ହେଲା, ତାପରେ ମୁଖ୍ୟ ଦ୍ୱାର ଖୋଲିଲା। ପ୍ରଭୁ ଯାଇନାହାନ୍ତି, ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଦର୍ଶନ ସରିଗଲା, ଆମେ ଦର୍ଶନ କଲୁ। ମାଙ୍କ ପାଇଁ ମିଠା ଗଲା, ମା ମିଠା ଖାଇବେ। ମାନେ ଆଜି ଜୀବନରେ ପ୍ରଥମ ଏ ଜିନିଷଟା ମୋ ଆଖିରେ ଦେଖିଲି। ପୁରାଣରେ ଶୁଣିଛି, ସବୁ ଗ୍ରନ୍ଥରେ ଶୁଣିଥିଲି, କିନ୍ତୁ ଆଜି ସବୁ ଜିନିଷଟା ନିଜ କାନରେ ଆଉ ଚକ୍ଷୁରେ ଦେଖିଲି। ବହୁତ ଆନନ୍ଦ ଲାଗିଲା, ଶାନ୍ତି ଲାଗିଲା। ଦାସୀମାନେ ସିଂହଦ୍ୱାର ଖୋଲିଲେ। ପଣ୍ଡାମାନେ ଯେତେବେଳେ ବିରହରେ ଡାକିଲେ, କବାଟ ପିଟିଲେ, ପ୍ରଭୁ ଯିବେ ଖୋଲ, ସେତେବେଳେ ଦାସୀମାନେ ଯାଇକିରି ସିଂହଦ୍ୱାର ଖୋଲିଛନ୍ତି। ମୁଖ୍ୟ ଫାଟକ ଖୋଲି ନଥିଲେ। ମା ଲକ୍ଷ୍ମୀ ଠାକୁରାଣୀ ରାଗିକି ଥିଲେ। ଦାସୀମାନେ ମାଙ୍କ କଥାରେ ପରିଚାଳିତ। ଦାସୀ ପରିବାରଙ୍କୁ ପଣ୍ଡାମାନେ ବହୁତ ଡାକିଲେ, ବହୁତ ବିରହରେ ଡାକିଲେ, ବହୁତ ଦୁଃଖରେ ଡାକିଲେ, କାନ୍ଦି କାନ୍ଦି ହତାଶ ହେଇଗଲେ ପଣ୍ଡାମାନେ। ଦାସୀମାନେ କବାଟ ଖୋଲିଲେ ନାହିଁ। ବହୁତ ସମୟ ପରେ ଦାସୀମାନେ କବାଟ ଖୋଲିଲେ। ମାଙ୍କର ରାଗ ଯେତେବେଳେ ଶାନ୍ତି ହେଲା, କବାଟ ମା ଲକ୍ଷ୍ମୀ ଖୋଲିଲେ। ପ୍ରଭୁଙ୍କ ସହିତ ଝଗଡ଼ା କଲେ, ବହୁତ ସମୟ ପ୍ରଭୁ ରହିଲେ। ତାପରେ ଦେଉଳ ଭିତରକୁ ଏବେ ପ୍ରଭୁ ଗଲେ। ଆମେ ଦେଉଳ ଭିତରେ ତ ସୁଟିଂ କରିବାଟା ସମ୍ଭବ ନୁହଁ। ଆମେ ଠାକୁରଙ୍କର ଦର୍ଶନ କଲୁ, ଆସିଲୁ। ବହୁତ ଖୁସି ଲାଗିଲା। ଆଜି ଏଇ ଘଟଣାଟି ଦେଖିଲା ପରେ ଏତେ ଶାନ୍ତି ଲାଗିଲା, ମୁଁ ଧନ୍ୟ ମନେ କରୁଛି ନିଜକୁ। ପରେ ଲାଗିଲା ପ୍ରସାଦ। ପ୍ରଭୁ ଜଗନ୍ନାଥ। ଆମେ ଏବେ ବାହାରେ ଯିବୁ। ନିଳାଦ୍ରୀ ବିଜେ ହେଇଗଲା, ପ୍ରଭୁଙ୍କ ଦର୍ଶନ ହେଇଗଲା, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଲକ୍ଷ୍ମୀ ମନ୍ଦିର ବୁଲିକି ଆମେ ଚାଲିଯିବୁ ବର୍ତ୍ତମାନ ଘରକୁ। ଆମେ ସ୍କୁଟିରେ ଆସିଛୁ ତ ମେଘ ଘଡ଼ଘଡ଼ି ଶବ୍ଦ ବହୁତ ଜୋରେ ହେଉଛି, ଆଉ ଏବେ ପଳେଇବା। ଏପଟେ ଦେଖନ୍ତୁ, ମୁଁ କିଛି ଝଲକ ଆପଣଙ୍କୁ ଟିକେ ଦେଖାଉଛି। ରାଜାଙ୍କ ଘର ଭାଙ୍ଗି ରୁଜି ଯାଇଛି, ଦେଖନ୍ତୁ। ରାଜାଙ୍କର ଘର ଆପଣମାନେ ଦେଖୁଥିବେ ପୁରା ସ୍ପଷ୍ଟ। ଏଇଟା ହେଉଛି ରାଜାଙ୍କର ଘର, ଭାଙ୍ଗି ରୁଜି ସାରିଲାଣି। ରଣପୁର ରାଜାଙ୍କ ଘର ଆପଣ ଦେଖିଲେ। ପୁରା ମନ୍ଦିର ମୁଁ ଦେଖେଇ ସାରିଛି। ଆଉ ଟିକେ ଚାରିପଟେ ଆପଣଙ୍କୁ ଦର୍ଶନ। ଏ ହେଉଛି ଚାରିପଟେ ସବୁ ଦେବାଦେବୀଙ୍କର ମନ୍ଦିର, ବଡ଼ ଦେଉଳ ଇଏ ଜଗନ୍ନାଥଙ୍କ ଦେଉଳ। ଆପଣ ଏଇ ଦେଉଳର ପଛ ଭାଗକୁ ମୁଁ ପଳେଇ ଆସିଛି ପୁରା ଲାଷ୍ଟକୁ। ଆପଣ ଦେଖନ୍ତୁ, ଦେଉଳ ଦେଖିଲେ ତ। ମନ୍ଦିର ଚାରିପାର୍ଶ୍ୱ ଆପଣ ବୁଲିକି ଦେଖାଉଛି ମୁଁ। ଆମେ ସେପଟେ ଥିଲେ, ସେପଟରୁ ଆସିଲେ। ଇଏ ହେଉଛି ମନ୍ଦିର ଆଉ ଗୋଟିଏ ସାଇଡ଼୍, ଦେଖନ୍ତୁ। ମନ୍ଦିର ଚାରିପାର୍ଶ୍ୱ ଆପଣ ଦେଖିଲେ ତ, ମନ୍ଦିର ଭିଡ଼ କମିଗଲାଣି। ଆମେ ଏବେ ତ ବାହାରେ ଯିବା। ଆଉ ସ୍ନାନବେଦୀ, ଠାକୁରଙ୍କର ଅନ୍ନ ସେବନ ସ୍ଥାନ ଦେଖନ୍ତୁ ସେଠି ଲେଖା।
ଏଇଠି ଠାକୁର ଗାଧାନ୍ତି। ତ ଆପଣ ଦେଖିଲେ, ଆମେ ଟିକେ ଲକ୍ଷ୍ମୀ ମନ୍ଦିରକୁ ଯାଉଛୁ। ଏଠି ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରର ରଣପୁର ଲେଖା ହେଇଛି, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ରଣପୁର। ଆମେ ପୁଣି ଆସି କାଶୀ ବିଶ୍ୱନାଥ ସେଠି ଅଛନ୍ତି ବା ନା ସେଠି? ହଉ, ଦୀପ ଆଣ, ଦୀପ ଲଗେଇକି ଯିବା। ଆମେ ବାହାରକୁ ପଳେଇ ଆସିଲୁ। ଏବେ ଆମେ ବାହାରେ ଯିବୁ ଆଉ କିଛି ସମୟ ଭିତରେ। ଦେଖନ୍ତୁ ଆକାଶ, ହଁ, ମେଘ ଦେଖନ୍ତୁ, ଦୀପ କିଣା ହଉଛି। ସିଂହଦ୍ୱାରେ ଅଛି ପ୍ରଭୁଙ୍କର ଦେଉଳକୁ। ଇନ୍ଦ୍ର ଦେବତା ପ୍ରଭୁ ଗଲା ପରେ ବର୍ଷା। ତ ଇଏ ହେଉଛି ଏ କରିସ୍ମା ଭଗବାନଙ୍କର, ଈଶ୍ୱରଙ୍କର। ଆମେ ସିଂହଦ୍ୱାରେ ଅଛୁ, ବର୍ଷା ଛାଡ଼ି। ଗାଡ଼ି ସେଠି ମୋର ଭିଜୁଛି। ଆସି